ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅଗଷ୍ଟ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ ଏବଂ ଭିଡ଼ିଓର ଶେଷରେ କିଛି ପ୍ରତିକାର ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅଗଷ୍ଟ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କାହିଁକି ନା ରାହୁ ଓ କେତୁ ଅନୁକୂଳ ସ୍ଥିତିରେ ବିରାଜିତ ନାହାନ୍ତି। ରାହୁ ଲଗ୍ନ ଓ କେତୁ ସପ୍ତମ ଭାବରେ ବିରାଜିତ ଅଛନ୍ତି ଏବଂ ଲାଭକାରୀ ଗ୍ରହ ବୃହସ୍ପତି ରାହୁଙ୍କ ସହିତ ବିରାଜିତ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ଶୁଭ ସଂକେତ ନୁହେଁ। ବିଶେଷ କରି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ଧ୍ୟାନ ରଖିବାକୁ ପଡ଼ିବ। ଅନାବଶ୍ୟକ ଚିନ୍ତା ଓ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବୁଧଙ୍କ ପ୍ରତିକୂଳ ଦଶା କାରଣରୁ ମେଷ ରାଶିର ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ମାସିକ ରାଶିଫଳ ଅନୁସାରେ ମେଷ ରାଶିର ବ୍ୟକ୍ତିଙ୍କ କ୍ୟାରିୟର ଦୃଷ୍ଟିରୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କର୍ମଫଳଦାତା ଶନି ଗ୍ରହ ବକ୍ରି ଅବସ୍ଥାରେ ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ବୃଦ୍ଧି ଦେଖିବାକୁ ମିଳିବ। ରାଶି ସ୍ୱାମୀ ମଙ୍ଗଳ ଷଷ୍ଠ ଭାବରେ ବିରାଜିତ ଅଛନ୍ତି ଏବଂ ମଙ୍ଗଳଙ୍କ ସ୍ଥିର ଅବସ୍ଥା କାରଣରୁ ବ୍ୟକ୍ତିକୁ ଚାକିରି କ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତିର ସମ୍ଭାବନା ରହିଛି। ପ୍ରଶାସନିକ ସେବା ତଥା ନେଭି ଓ ପୁଲିସ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଉତ୍ତମ ପ୍ରଦର୍ଶନ କରିବାରେ ସକ୍ଷମ ହେବେ ଏବଂ ଯାତ୍ରାର ଅବସର ତଥା ସେହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଶୁକ୍ରଙ୍କ ଦୁର୍ବଳ ସ୍ଥିତି କାରଣରୁ ପ୍ରତିକୂଳ ପ୍ରଭାବ ତଥା ଅନାବଶ୍ୟକ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିବ। ଏହା ସହିତ କ୍ଷତିର ମଧ୍ୟ ସମ୍ଭାବନା ରହିଛି। ଦ୍ୱିତୀୟ ଭାବର ସ୍ୱାମୀ ବୁଧ ମାସର ଶେଷ ଭାଗରେ ବକ୍ରି ହେବେ, ଯାହାଫଳରେ ଧନହାନିର ସମ୍ଭାବନା ରହିଛି। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ବ୍ୟବସାୟିକ ପ୍ରତିସ୍ପର୍ଦ୍ଧା ତଥା ବ୍ୟବସାୟିକ କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଯେକୌଣସି ବ୍ୟବସାୟିକ ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ପ୍ରେମୀଙ୍କ ସହିତ ପାରସ୍ପରିକ ବୁଝାମଣାର ଅଭାବ ଦେଖିବାକୁ ମିଳିବ। ଶୁକ୍ରଙ୍କ ଦୁର୍ବଳ ସ୍ଥିତି ଏବଂ ପ୍ରତିକୂଳ ପ୍ରଭାବ କାରଣରୁ ପ୍ରେମ ସମ୍ବନ୍ଧରେ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଦ୍ୱାଦଶ ଭାବରେ ରାହୁ ଓ ବୃହସ୍ପତି ବିରାଜିତ ଅଛନ୍ତି, ଯାହାଫଳରେ ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସାମାନ୍ୟ ରହିବ। ଜୀବନ ସାଥୀଙ୍କ ସହିତ ବୈଚାରିକ ମତଭେଦର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମଙ୍ଗଳ ବକ୍ରି ଅବସ୍ଥାରେ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ କିଛି ପାରିବାରିକ ବାଦବିବାଦର ସମ୍ଭାବନା ରହିଛି। ପରିବାରରେ ଅନାବଶ୍ୟକ ବାଦବିବାଦ କାରଣରୁ ବୁଝାମଣାର ଅଭାବ ଦେଖିବାକୁ ମିଳିବ। କିନ୍ତୁ ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ବୁଧ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାର ସଦସ୍ୟ ନିଜ ଦାୟିତ୍ୱ ତୁଲାଇବାରେ ସଫଳ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗ୍ରହଙ୍କ ପ୍ରତିକୂଳ ସ୍ଥିତି କାରଣରୁ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ବିଶେଷ କରି ପାଚନ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅଗଷ୍ଟ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।